ପାଇଁ ସବୁ ରେଡି ତ?
ପୁରା ରେଡି ଆଜ୍ଞା,
ଇଏ କଣ କରୁଛନ୍ତି ସାର୍? କବାଟ କାଇଁ ବନ୍ଦ କରୁଛନ୍ତି?
ଏ ବନ୍ଦ କୋଠରୀ ଭିତରେ ଏବେ ଅଡିସନ ହବ। Light, camera, action.
Kumar ସାହେବ, ଆପଣ?
କୁମାର ସାହେବ। ଏବେ ଖାଲି ଅଡିସନ ହବନି, ଗୋଟେ ଫୁଲ ସିନେମା ସୁଟିଂ ହବ। ଯୋଉ ସିନେମାର ପ୍ରଡ୍ୟୁସର ମୁଁ, ଡିରେକ୍ଟର ମୁଁ, ରାଇଟର ମୁଁ, ଆଉ ଆକ୍ଟର ବି ମୁଁ।
କୁମାର ସାହେବ!
କେତେ ମନା କଲି, କେତେ ବୁଝେଇଲି, ଯଦି ବାହା ହବାର ଅଛି ମତେ ବାହା ହେଇଯା, ଆଉ କୋଉଠି ବାହା ହନା। ମାନିଲୁନି ମୋ କଥା। ପ୍ରଥମରୁ ବର ନିଖୋଜ ହେଲା, ବାଧା ପଡ଼ିଲା ନା ନାହିଁ? ହେଲେ ସେତିକିରେ ବି ତୋ ମନ ବୁଝିଲାନି। ହଁ, ବାହା ହବାର ନିଶା ଘାରିଛି ଆଉ ସେଥିପାଇଁ ଗୋଡ଼ ଟେକିକି ଯାଇକି ସେ ଅଜୟ ମହାପାତ୍ର ସହିତ ନିର୍ବନ୍ଧ ସାରିଦେଲୁ। ଏତେ ସବୁ ଖେଳ ତୁ କରିଦେଲୁ, ଆଉ ମୁଁ କଣ ଭକୁଆ? ଜଳ ଜଳ କରି ସବୁ ଚାହିଁ ଦେଖିବି ଆଉ?
କୁମାର ସାହେବ!
ବିକ୍ରମ ବଳିୟାର ସିଂ, ମୁଁ ଖାଲି କୁମାର ସାହେବ ନୁହଁ, ବରଂ ରାଜା। ଯାହା ଉପରେ ମୋ ନଜର ଥରେ ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ନେଇଲେ ପଞ୍ଚମରେ ବୃହସ୍ପତି, ଉପରକୁ ନେଇଲେ ଶନି ସତ୍ତା, ବର୍ବାଦ ହବୁ ତୁ, ବର୍ବାଦ।
କୁମାର ସାହେବ, ଛାଡ଼ନ୍ତୁ ମତେ। କୁମାର ସାହେବ, ଛାଡ଼ନ୍ତୁ। କଣ ଭାବୁଛନ୍ତି ଆପଣ? ଆଁ? କଣ ଭାବୁଛନ୍ତି? ଏ ରାଧା ଗୋଟେ ଗାଉଁଲି ଝିଅ ବେଶୀ ଦୁର୍ବଳ? ନା, ଆଦୌ ଦୁର୍ବଳ ନୁହଁ। ଆରେ, କିଏ କୋଉଠି ଅଛ? କବାଟ ଖୋଲ! କିଏ କୋଉଠି ଅଛ? କବାଟ ଖୋଲ!
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ସିଂହରେ ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପ୍ରିୟେ। କି ପାଗ ବେ! କୋହଲା ପାଗକୁ ଉଷ୍ମ ଦେହ। ବାହାରକୁ ଖେଳଟା ଜମିଯିବ।
ଆରେ ଭଗବାନ କହୁଛି, କବାଟ ଖୋଲି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ କହୁଛି।
ଆଉ ଚାଉଳ ବୁଣିଲି, ଜାଲ ପକେଇ, କାଳେ ଚଢେଇ ଜାଲ ଟେକି ପଳେଇଯିବ, ଜାଲ ଚାରିପଟେ ଅଠା କାଠି ପୋତି, ତାପରେ ବି ଚଢେଇ କହୁଛି ଉଡ଼ିଯିବ।
ଛାଡ଼ନ୍ତୁ କୁମାର ସାହେବ, ମତେ ଛାଡ଼ି ଦିଅନ୍ତୁ। ମୋର ଏତେ ବଡ଼ ସାହସ କରନ୍ତୁନି କୁମାର ସାହେବ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୁଁ ଆପଣଙ୍କ ନେହୁରା ହଉଛି, ମତେ ଛାଡ଼ି ଦିଅନ୍ତୁ।
ଆସିଗଲୁ ନା? ନା, ଆଉ କଣ ବାଟକୁ ଚାହିଁଲାଣି ଗୀତ କଣ ସେଇ ପୁରୁଣା ଫର୍ମାଟ। ଆରେ ଭାଇ, ବିଶ୍ୱାସ କର, ଯେତେବେଳେ ଫିଲ୍ମ ଦେଖିବ ଆଉ ଗୀତ କଣ, ସେ ବାଟକୁ ଆଇଲାଣି। ସିନେମା ସୋଲେ ସିନେମାର ଅମଜଦ ଖାନ, ଗବର ସିଂଠୁ ଆରମ୍ଭ କରି ଓଡ଼ିଆ ଯାତ୍ରା ଜଗତର ମହେନ୍ଦ୍ର ଦାସ, ଶାଗୁଳା, ଭିକୁ ସେଠ, ସମସ୍ତଙ୍କ ପାଦରେ ହିରୋଇନ ମାନେ ପଡ଼ିଗଲା ପରେ ଆଗ ବାଡ଼େଇ ଛାପି ହେବେ, ନନସେନ୍ସ, ବଦମାସ, ଠୋ ଠାକି ଜଟା ପକେଇବେ। ତାପରେ ଯେତେବେଳେ ଭିଲିଆନ ଯାଇ ଖପକିନା ମାଡ଼ି ବସିବ, ଆଉ ବଳ ପାଇବ ନାହିଁ, ସାଙ୍ଗେ ସାଙ୍ଗେ ଇମୋସନ ଆସିଯିବ, ଟେନସନରୁ ଇମୋସନ। ମତେ ଛାଡ଼ିଦିଅ, ମୋ ଇଜ୍ଜତ ବଞ୍ଚେଇ ଦିଅ। ବେକାରିଆ ପାଠ ଗୁଡା, ସେ ପୁରୁଣା ପାଠ ପଢିବାକୁ ମତେ ଭଲ ଲାଗେନି। ଏ ବିକ୍ରମ ବଳିୟାର ସିଂ ସବୁବେଳେ ନୂଆ ପାଠ ପଢେ। ବାହାରୋ ଫୁଲ ବରସା, ମେରା ମେହବୁବ ଆୟା ହୈ, ମେରା ମେହବୁବ ଆୟା ହୈ। ରାଗିଣୀ ଗାଓ, ମେହବୁବ ଆୟା ହୈ, ମେରା ମେହବୁବ ଆୟା ହୈ।
ଖୁସି ହେଇଗଲି, ତତେ ବକ୍ସିସ ଦେଲି, ନେଇକି ଯା।
ଏଇ!
କାଳିକି ସରିଲା, ତୋ ବାଟରେ ତୁ ଯାଇଥାନ୍ତୁ, ମୋ ବାଟରେ ମୁଁ ଯାଇଥାନ୍ତି। ହାତ କଣ ଉଠଉଛୁ? ମୁଁ ବିକ୍ରମ ବଳିୟାର ସିଂ। ଯାହା ଉପରେ ଥରେ ମୋ ନଜର ପଡ଼ିଯାଏ, ତା ଜାତକ କରିଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ଶାଳୀ, ମୋ ଉପରକୁ ହାତ ଉଠେଇଲୁନି ଯେ ବର୍ବାଦ ହବ ଆଜିଠୁ। ଏ ହୋଟେଲରେ ଅନ୍ୟ କଳକାରମାନଙ୍କ ଭଳି ତୁ ଗୋଟେ କଳକାର ହେଇ ପଡ଼ି ରହିବୁ। ଆଜିଠୁ ତୁ ପାଲଟି ଯିବୁ ଗୋଟାଏ ବେଶ୍ୟା।
ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ବିକ୍ରମ ବଳିୟାର ସିଂ, ତତେ ମୁଁ ଥାନା କରିବି, ତତେ ମୁଁ କୋର୍ଟର କାଠଗଡ଼ାକୁ ଘୋଷାଡ଼ି ଦେବି। ଛାଡ଼ିବିନି ମୁଁ ତତେ।
କିଛି ବି ଲାଭ ହବନି, କିଛି ବି ଲାଭ ହବନି। ଏ ହୋଟେଲକୁ ବଡ ବଡ ପୋଲିସ ବାବୁମାନେ ଆସନ୍ତି। ରାତି ଅନ୍ଧାର ଭିତରେ ଆଇନ ସହିତ କମ୍ପ୍ରମାଇଜ ହୁଏ। ଏ ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ମାର୍ଟ ଚେହେରା ତଳେ ଗୋଟେ ଅନ୍ଧାରୀ ଜଗତ ଲୁଚି ରହିଛି, ଯୋଉଠି ତୋ ଭଳି ଅନେକ ଝିଅଙ୍କର ଏଠି ପ୍ରତିଦିନ ତାଙ୍କ ଇଜ୍ଜତ ନିଲାମ ହୁଏ। ବେଟି ବଚାଓ ବେଟି ପଢାଓ, ଏ କଥା ଶୁଣିବାକୁ ବହୁତ ଭଲ ଲାଗେ। ବାସ୍ତବରେ ସେ କଥାଟି ପାଳନ କରିବା କେହି ବି ରାଜି ନୁହନ୍ତି।
ତାମାନେ ନାଇଁ, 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 ନାଇଁ।
ହେଲେ ତୁ କଣ ଭାବୁଛୁ ତୋ ଭଳି ଗୋଟେ ଗାଉଁଲି ଝିଅ ଏ ସହର ସହିତ ଟକ୍କର ଦେଇପାରିବ? କିଛି ବି ଲାଭ ହବନି। ଯୋଉଠିକି ଯିବୁ ଏମିତି ପ୍ରତାରଣାର ଶିକାର ହବୁ। ଏ ଘରୁ ପାଦ କାଢିଲେ ଏ ଘର ଭିତରେ ଘଟି ଯାଇଥିବା ଘଟଣା ସବୁ କ୍ୟାମେରା ରେକର୍ଡିଂ ହେଇକି ଅଛି। ତୁ ପାଦ କାଢିଲେ ଏ ରେକର୍ଡିଂ ସବୁ ଭାଇରାଲ ହେଇଯିବ। ତୁ ତୋ ବାପା ମୁହଁକୁ, ମୋ ବାପା ମାଙ୍କୁ ମୁହଁ ଦେଖି ବାଟ ଚାଲିପାରିବୁ? କହ, ତୋ ପରିବାରକୁ ବାଟ ଦେଖେଇ ପାରିବୁ? କହ। ତୁ ଯାହା କହୁଛି ସେଇଆ କର। ତୁ ଏ ହୋଟେଲରେ ରହିଯା, କଲ ହେଇ ଏ ହୋଟେଲରେ ନାଚିବୁ, ମୁଠା ମୁଠା ଟଙ୍କା ରୋଜଗାର କରିବୁ, ଆଉ ସେଇ ଟଙ୍କାରେ ଆଇନ ପୋଲିସକୁ କିଣି ଏ ବିକ୍ରମ ବଳିୟାର ସିଂହ ପ୍ରତିଶୋଧ ନବୁ, ପ୍ରତିଶୋଧ।
ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ତାହେଲେ ଏଇ କାନ୍ଦିଲେ ଏମିତି କିଛି ସମସ୍ୟାର ସମାଧାନ ହବନି। ତୁ ଯଦି ପ୍ରତିଶୋଧ ନେବାକୁ ଚାହୁଁଛୁ, ତାହେଲେ ତୋ ଛାତି ଭିତରେ ସେମିତି ପ୍ରତିଶୋଧ ନିଆଁକୁ ଜଳେଇ ଜଳେଇ ରଖ, ଯେମିତି ମୁଁ ରଖିଛି। ଆଉ ସମୟ ଆସିଲେ ପ୍ରତିଶୋଧ ନେ, ପ୍ରତିଶୋଧ। ତୁ ବ୍ୟସ୍ତ ନା, ମୁଁ ମୋ ପିଲାମାନଙ୍କୁ ଡାକି ଦଉଛି, ତୋତେ ଘର ଭିତରକୁ ନେଇଯିବେ। ଆରେ କୁଆଡେ ଗଲ? ଆରେ ଆସ।